ସେନା ପାଇଁ କାର୍ଯ୍ୟ କରି ଅବସର ନେବା ପରେ ଏବେ ସେ ତିଆରି କରୁଛନ୍ତି ସୈନିକଙ୍କୁ, ଭବିଷ୍ୟତର ସୈନିକ, ଯିଏ ଆର୍ମି ହେଉ ବା ପୋଲିସ ହେଉ, ଏହି ବାହିନୀରେ ଯୋଗଦେଇ ଦେଶମାତୃକାର ସେବା କରିପାରିବ। ସେନା ପାଇଁ ଚାଲିଛି ମାଗଣା ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ନିଶୁଳ୍କ ଜଣେ ବ୍ୟକ୍ତି ବା ଜଣେ ଯୁବକ ଶିକ୍ଷା ନେଇପାରିବ ଆଉ ସେନା ପାଇଁ ଭର୍ତ୍ତି ହୋଇପାରିବ। ଆଜ୍ଞା ହଁ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେରାବିଶ ବ୍ଲକର ଜଅଁରା ବାରିମୂଳ ପଞ୍ଚାୟତର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରଶାନ୍ତ କୁମାର ଦାସଙ୍କ ଇଏ ହେଉଛି ଏକ ନିଆରା ପ୍ରୟାସ।
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ଦାସ। ଆଉ ଆମ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଜଅଁରା ବାରିମୂଳ ଗ୍ରାମ ପଞ୍ଚାୟତରେ କଟମ ଗ୍ରାମ ଆମ ଘର। ପାଖାପାଖି 3 ମାସ ହେବ ଯେଉଁମାନେ ଆମର ଗ୍ରାମାଞ୍ଚଳ ପିଲା ଯେଉଁମାନେ ରୋଡ଼ରେ ପ୍ରାକ୍ଟିସ୍ କରନ୍ତି, ପଡ଼ିଆରେ କିଛି ପିଲା ଦୌଡ଼ନ୍ତି, ସେମାନଙ୍କୁ ଏକଜୁଟ କରିକିରି, ଯେହେତୁ ମୁଁ ଜଣେ ସେନା ଅବସରପ୍ରାପ୍ତ ସେନା କର୍ମଚାରୀ, ତେଣୁ ମୁଁ ଭାବିଲି ଏମାନେ ଡେଲି ଚିତ୍ର ଭିତରେ ହେଇ କିଏ ରୋଡ଼ରେ କିଏ ପଡ଼ିଆରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ କିଛି ଶିଖେଇଦେବି। ଆଉ ତାପରେ ଅଗ୍ନିବୀର ପାଇଁ ତୟାରୀ କରୁଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟେଡ଼ ପିଲାଙ୍କୁ ମୁଁ ଦେଖୁଛି ଏତେ ନାହିଁ ଯେତେ ସେନାକୁ ଦରକାର। ତେଣୁ ସେମାନଙ୍କୁ ସେନାରେ ଯାହା ଯାହା ଦରକାର, ଯେତିକି ରନିଂ, ହାଇଟ୍, ରନିଂ ଆଉ ବିମ୍, ସେମାନଙ୍କୁ ପ୍ରାକ୍ଟିସ୍ କରେଇ ଦେଉଛି।
ଭାରତୀୟ ସେନାରୁ ଅବସର ନେବା ପରେ ନିଜ ଅଞ୍ଚଳର ବେକାରୀ ଆଉ ସେନା ପାଇଁ ଆଶାୟୀ ଥିବା ଯୁବକ ଯୁବତୀଙ୍କୁ ନିଶୁଳ୍କ ପ୍ରଶିକ୍ଷଣ ଦେଉଛନ୍ତି। ତାଙ୍କର ଏହି ପ୍ରଚେଷ୍ଟାରେ ସେନାବାହିନୀ ପ୍ରତି ଆଶାୟୀ ଥିବା ଅନେକ ଯୁବକ ଯୁବତୀଙ୍କୁ ଏକ ଦୃଢ଼ ମନୋବଳ ବି ମିଳିପାରୁଛି।
ମୁଁ ରଶ୍ମିରଞ୍ଜନ ସ୍ୱାଇଁ, ଏ ପାଖ ଗରମ ଗାଁର ଯୁବକ। ମୁଁ ତ ମୋର +2 ସରିବା ପରଠୁ ପ୍ରାକ୍ଟିସ୍ କରୁଛି।
ହାରାହାରି କେତେ ଦିନ ହେଇଯିବ?
ହାରାହାରି 3 ବର୍ଷ ହେଇଯିବ। ପ୍ରଶାନ୍ତ ଦାସ ସାର୍ ଆମର, ସେ ରିଟାୟାର୍ଡ଼ କରିବା ପରଠୁ ଆମକୁ ଏନକରେଜ୍ କରି ଚାଲିଛନ୍ତି କି ଏ ପ୍ରଶିକ୍ଷଣ ଦେଉଛନ୍ତି ବିନା ମୂଲ୍ୟରେ। ଆଉ ଏଇ ପାଖ 3-4 ମାସ ହେବ ଆମକୁ ଡେଲି ସକାଳୁ ଏଠି ପ୍ରଶିକ୍ଷଣ ଦେଉଛନ୍ତି।
ମୋ ନାମ ଅଭୟ କୁମାର ସ୍ୱାଇଁ। ମୁଁ ଜନମାରିମୂଳେ ଆମ ଗ୍ରାମରେ ମୁଁ ରହୁଛି। ଏଠାରେ ଆମ ସାର୍ ପ୍ରଶାନ୍ତ ସାର୍, ଯିଏକି ଏକ୍ସ ଆର୍ମି, ବହୁତ ବହୁତ ବଢ଼ିଆ ଟ୍ରେନିଂ ଦିଅନ୍ତି। ଆଉ ତାଙ୍କର ଆମେ ଫାଷ୍ଟ ଷ୍ଟାର୍ଟିଂ କରିଥିଲୁ 15-20 ଜଣ ହେଉଥିଲୁ, ଏବେ ହାରାହାରି ପ୍ରାୟ 50+ ହେବାକୁ ହେଲାଣି। ଆଉ ସାର୍ଙ୍କ ଟ୍ରେନିଂରେ ବହୁତ ବହୁତ ପୁରା ଏକ୍ସପିରିଏନ୍ସ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଆଜି ଏଠି ବହୁତ ଭଲ ଟ୍ରେନିଂ କରୁଛୁ ଆଉ ଭାବୁଛୁ ଯେ ଅଗ୍ନିବୀର ବଜେଇ ପାରିବୁ।
ନିଜସ୍ୱ ଅନୁଷ୍ଠାନରୁ ପ୍ରଶିକ୍ଷଣ ପ୍ରାପ୍ତ ଅନେକ ଯୁବକ ଯୁବତୀ ସେନାବାହିନୀ ଏବଂ ଓଡ଼ିଶା ପୋଲିସରେ ନିଯୁକ୍ତିର ସୁଯୋଗ ବି ହାସଲ କରିଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ଦେଶମାତୃକାର ସେବାର ଲକ୍ଷ୍ୟ ଏଭଳି ଏକ ନିଆରା ପ୍ରୟାସ ପାଇଁ ତାଙ୍କ ପାଖକୁ ଛୁଟୁଛି ପ୍ରଶଂସାର ସୁଅ। କେନ୍ଦ୍ରାପଡ଼ା ପାଟକୁରାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।